ପଣ୍ଡ ହେଲା ନକ୍ସଲଙ୍କର ବଡ଼ ଧରଣର ଯୋଜନା। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ଆଇଇଡି, ଉଦ୍ଧାର କରି ନିଷ୍କ୍ରିୟ କଲେ ସୁରକ୍ଷା ବାହିନୀ। 10 କିଲୋ ଆଇଇଡିକୁ ନିଷ୍କ୍ରିୟ କରାଯାଇଛି ସୁରକ୍ଷା ବାହିନୀଙ୍କ ତରଫରୁ। ଛତିଶଗଡ଼ ସୁକମା ଜିଲ୍ଲାର ଗୋଲାପଲ୍ଲୀ ମୁଖ୍ୟ ରାସ୍ତାରେ ମାଓବାଦୀମାନେ ଏହି ଆଇଇଡି ଖଞ୍ଜିଥିଲେ। ନକ୍ସଲ ଦମନ ଅପରେସନ ବେଳେ ସୁରକ୍ଷାକର୍ମୀ ଯିବା ବାଟରେ ଆଇଇଡି ଖଞ୍ଜିଥିଲେ ମାଓବାଦୀମାନେ। ଯବାନଙ୍କୁ ଟାର୍ଗେଟ କରି ଏହାକୁ ରାସ୍ତାରେ ଖଞ୍ଜା ଯାଇଥିଲା। ସିଆରପିଏଫ୍ ଏବଂ ଜିଲ୍ଲା ପୋଲିସ ମିଳିତ ଭାବରେ ଅପରେସନ ବେଳେ ଠାବ କରାଯାଇଛି ଏହି ଆଇଇଡି। ନିଷ୍କ୍ରିୟ ବେଳେ ଭୟଙ୍କର ଶବ୍ଦ ହୋଇଥିଲା, ଯାହା ଆମେ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି ସୁରକ୍ଷାକର୍ମୀମାନେ। ଗୋଟିଏ ପଟରେ ମାଓ ଦମନ ଅପରେସନକୁ ଆହୁରି ଆଗକୁ ନିଆଯାଉଛି ଏବଂ ଯେହେତୁ ସମ୍ପୂର୍ଣ୍ଣ ଭାବରେ ମାଓ ନିପାତ କରାଯିବାର ଲକ୍ଷ୍ୟ ରହିଛି, ଏ ପରିପ୍ରେକ୍ଷୀରେ ସବୁଠି ଯାଞ୍ଚ ଏବଂ ଅପରେସନ ଚାଲିଛି। କିନ୍ତୁ ଅନ୍ୟପଟରେ ଯେ ଦେଖିବା, ମାଓବାଦୀମାନେ କିଭଳି ଭାବରେ ଯୋଜନା କରୁଛନ୍ତି ଆଇଇଡି ମାଧ୍ୟମରେ ଯବାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ। ଇଏ ଏକ ବଡ଼ ଯୋଜନା ଯାହା ପଣ୍ଡ ହୋଇଛି।